Hello everyone, welcome to SS Odia Tutorial. Mahakal test 25ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭରତଙ୍କ ନାଟ୍ୟଶାସ୍ତ୍ରର ତୃତୀୟ ଟୀକାକାର ଭଟ୍ଟନାୟକ କେଉଁ ବାଦର ପ୍ରବକ୍ତା? ଏହାର ସଠିକ୍ ଉତ୍ତର ହେଉଛି ଭୁକ୍ତିବାଦର ପ୍ରବକ୍ତା। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ରସର ବର୍ଣ୍ଣ କ'ଣ? ଶୃଙ୍ଗାର ରସର ବର୍ଣ୍ଣ ହେଉଛି ଶ୍ୟାମବର୍ଣ୍ଣ। ଆଧୁନିକ ଓଡ଼ିଆ ସାହିତ୍ୟରେ କିଏ ହେଉଛନ୍ତି କ୍ଲାସିକ୍ ସାହିତ୍ୟର ମହନୀୟ ପୂଜାରୀ? ଏହାର ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ବାଙ୍କିଗଡ଼ର ରାଜପୁତ୍ର ଚୌରଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହା ହେତୁ ଉଦୟ ଭାଗବତରେ ବର୍ଣ୍ଣିତ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧ ପରାଏ ବୋଲି ଉଲ୍ଲେଖ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ। ନିଜେ ନିଜର ସାକ୍ଷୀ କାହାର ରଚନା? ଏହା ଚିନ୍ତାମଣି ବେହେରାଙ୍କ ରଚନା। ପାପ ପରି ନିଜର କେଉଁ ଲେଖକଙ୍କ ରଚନା? ପାପ ପରି ନିଜର ହେଉଛି ପଦ୍ମଜ ପାଳଙ୍କ ରଚନା। ବାକ୍ୟପଦୀୟ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା କିଏ? ବାକ୍ୟପଦୀୟ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଭର୍ତ୍ତୃହରି। ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ କେଉଁ ଶବ୍ଦ ବ୍ୟବହୃତ? ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ ଧ୍ୱନି ଶବ୍ଦ ବ୍ୟବହୃତ। ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ କାହାର ପଦ୍ୟାଂଶ? ଏହା ରାଧାମୋହନ ଗଡ଼ନାୟକଙ୍କ ପଦ୍ୟାଂଶ। ପାମେଲା ଉପନ୍ୟାସର ରଚୟିତା କିଏ? ପାମେଲା ଉପନ୍ୟାସର ରଚୟିତା ହେଉଛନ୍ତି ରିଚାର୍ଡସନ୍। ଜୀବନ ଓ ଜୀବିକା ଆତ୍ମଜୀବନୀ ପୁସ୍ତକଟି କେଉଁ ବ୍ୟକ୍ତିଙ୍କର? ଏହା ହରିହରି ମହାପାତ୍ରଙ୍କ ରଚନା। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବୌଦ୍ଧ ତ୍ରିରତ୍ନର ପାଲି ସଂକେତ ରୂପେ କିଏ ପ୍ରମାଣିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ମହତାବ। ବିଲିଗୋଟ ବନାମ ଉରୁବେଳ ଘୋଟକ କାହାର ରଚନା? ଏହା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। ଚଉତିଶା ମଧୁଚକ୍ରର ସମ୍ପାଦନା କିଏ କରିଛନ୍ତି? ଚଉତିଶା ମଧୁଚକ୍ରର ସମ୍ପାଦନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ କରିଛନ୍ତି। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1962ରେ। ହାରାବତୀର କବି କିଏ? ହାରାବତୀର କବି ହେଉଛନ୍ତି ରାମଚନ୍ଦ୍ର ପଟ୍ଟନାୟକ। ପର ଲାଙ୍ଗୁଡ଼ ଧରା ବଡ଼ଲୋକି ବଡ଼ଲୋକି ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା କେଉଁ ପ୍ରବନ୍ଧର ଅଂଶବିଶେଷ? ଏହା ହେଉଛି ବଟୁଆ ପ୍ରବନ୍ଧର ଅଂଶବିଶେଷ। କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କୁନ୍ତକ ବକ୍ରୋକ୍ତିକୁ 6 ଭାଗରେ ବିଭକ୍ତ କରିଛନ୍ତି। ବେଦାନ୍ତ ସାର ଗୁପ୍ତ ଗୀତା କାହାର ରଚନା? ଏହା ହେଉଛି ବଳରାମ ଦାସଙ୍କ ରଚନା। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ାଯାର ମାଟି, ଏହା କେଉଁ ବାଣୀରେ ରଚିତ? ଏହା ନଟବାଣୀରେ ରଚିତ। କେଉଁଟି ମନୋରଞ୍ଜନ ଦାସଙ୍କ ଏକାଙ୍କିକା ସଂକଳନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଘରଣୀ। ନବମାନବବାଦର ପ୍ରବର୍ତ୍ତକ କିଏ? ନବମାନବବାଦର ପ୍ରବର୍ତ୍ତକ ହେଉଛନ୍ତି ଇରାସମସ୍। କେଉଁ ସାହିତ୍ୟିକ 2020 ବର୍ଷର ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରମେଶ ଚନ୍ଦ୍ର ପାଣିଗ୍ରାହୀ। ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋପାଳଚନ୍ଦ୍ର ମିଶ୍ର। ଏ ଥିଲା ମହାକାଳ ଟେଷ୍ଟ 25ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଏହିପରି ଭାବରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.